ଆଜି ହେଉଛି ସମ୍ବିଧାନ ପ୍ରଣେତା ଡକ୍ଟର ଭିମ୍ ରାଓ ଆମ୍ୱେଦକରଙ୍କର ୬୬ତମ ଶ୍ରାଦ୍ଧ ବାର୍ଷିକ। ତେବେ ୬୬ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ ଉତ୍କଳ ବିଶ୍ୱବିଦ୍ୟାଳୟର ପିଜି କାଉନସିଲ୍ ହଲ୍ରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ଆମ୍ବେଦକରଙ୍କ ଜୀବନୀଶୈଳୀ ଓ ସମାଜ ଗଠନ କ୍ଷେତ୍ରରେ ଅବଦାନ ଅତୁଳନୀୟ। କେବଳ ସେତିକି ନୁହେଁ, ଗରିବ ଅସହାୟ ଲୋକଙ୍କ ସୁବିଧା ସୁଯୋଗ ଓ ସମାନତା କ୍ଷେତ୍ରରେ ତାଙ୍କ ଲଢ଼େଇ ଥିଲା ସର୍ବୋଚ୍ଚରେ। ଏସବୁ ବିଷୟରେ ଏହି ଆଲୋଚନା ଚକ୍ରରେ ଆଲୋଚନା କରାଯାଇଛି ଏବଂ ସବୁ ପରେ ବି ଆଲୋଚନା ଚକ୍ରରେ ସାମିଲ ହୋଇଥିବା ବରିଷ୍ଠ ଓ ବିଶିଷ୍ଟ ବକ୍ତାମାନେ ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ଅତି ସରଳ ଭାଷାରେ ବୁଝାଇଥିଲେ ଯେ ଆମ୍ବେଦକର କିଏ ଓ ତାଙ୍କର ନୀତି, ଆଦର୍ଶ, ଉଦାରତା ଦେଶ ପାଇଁ କି ଅବଦାନ ରଖୁଛି, ସେ ସମ୍ପର୍କରେ ଆଜି ଏହି ଆଲୋଚନା ଚକ୍ରରେ ଆଲୋକପାତ କରାଯାଇଥିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।